ସମସ୍ତେ ସେମାନଙ୍କର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଅପରାହ୍ନରେ ଝାରସୁଗୁଡ଼ା ଆସି ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ଦୀପାଳିଙ୍କ ପାଇଁ ଭୋଟ ମାଗିବାର କାର୍ଯ୍ୟକ୍ରମ ଥିବାବେଳେ ବେଶ ଉତ୍ସାହିତ ଅଛନ୍ତି ସାଧାରଣ ଲୋକେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ସମୀର ଷଡ଼ଙ୍ଗୀ।
ଆଜି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ଦେଖୁଛୁ ଗାଁ ଗାଁରେ ଲୋକଙ୍କ ମନରେ ସେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଆମେ ଲଇକେରାରେ ଅଛୁ ଏବଂ କିଭଳି ଭାବରେ ସମସ୍ତଙ୍କ ମନରେ ସେ ଉତ୍ସାହ ବାରି ହୋଇ ପଡ଼ୁଛି, କାରଣ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେମାନଙ୍କର କଥା ବୁଝିବେ। ତ ଗୋଟିଏ କଥା ଆମେ ବର୍ତ୍ତମାନ ସମୟରେ କହିପାରିବା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ବର୍ତ୍ତମାନ ସେ ସ୍ୱାଗତମ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଝାରସୁଗୁଡ଼ା ମାଟି ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି। ଆମ ସହ ବାଙ୍କି ବିଧାୟକ ରହୁଛନ୍ତି, ଆଲୋଚନା କରିବା, କାରଣ ଆପଣଙ୍କ ଲଇକେରା ବ୍ଲକରେ ଆଜ୍ଞା ଅଛୁ, ଲୋକଙ୍କ ମାହୋଲରେ କେତେ ଖୁସି ଦେଖିବାକୁ ମିଳୁଛି ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଓଡ଼ିଶାର ସର୍ବପ୍ରିୟ ଜନନେତା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ାର ପ୍ରିୟତମ ନେତା ନବୀନ ପଟ୍ଟନାୟକ ଯେହେତୁ ଝାରସୁଗୁଡ଼ା ମାଟିକୁ ସୁଶ୍ରୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି, ଝାରସୁଗୁଡ଼ାରେ ପହଞ୍ଚିବେ ଅପରାହ୍ନରେ। ପ୍ରତ୍ୟେକ ଜନସାଧାରଣଙ୍କ ଭିତରେ ବୁଦ୍ଧିଜୀବୀ, ମେହନତି, ଖଟିଖିଆ, ଯୁବ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଯାଇକି ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ ଏବଂ ଓଡ଼ିଶାର ଯିଏ ଜନମାନସର ନେତା ତାଙ୍କୁ ସ୍ୱାଗତ କରିବା ସହିତ ସୁଶ୍ରୀ ଦୀପାଳି ଦାସଙ୍କୁ ଆଶୀର୍ବାଦ ଦେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଅକୁଣ୍ଠ ସମର୍ଥନ ମଧ୍ୟ ରହିଛି।
କ'ଣ କହିବେ ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଝାରସୁଗୁଡ଼ା?
ଏଇଟା ଗୋଟେ ଖୁସିର କଥା ଯେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଆମର ଦୀପାଲି ଦାସ ତାଙ୍କର ପ୍ରଚାରରେ ଆସୁଛନ୍ତି। ଆଉ ଆମେ ସମସ୍ତେ ଲଇକେରା ଅଞ୍ଚଳବାସୀ ଆମେ ଦୀପାଲି ଦାସକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆଉ ଆମର ଏଣ୍ଟାୟାର ଲଇକେରାର 45ଟା ଗାଁ, ଲଇକେରା ବ୍ଲକର 45ଟା ଗାଁର ସବୁ ଲୋକର ଗୋଟେ ଆମର ମୁଖ୍ୟମନ୍ତ୍ରୀ ମହୋଦୟକେ ଦାବି ଜଣାଇଛୁ ଯେ ଲଇକେରା ବ୍ଲକକୁ ସବ୍ ଡିଭିଜନ ଘୋଷଣା କରାଯାଉ। ଏଇଟା
ଲଇକେରାବାସୀ ହିସାବରେ କ'ଣ କହିବେ? ଏଠି କହୁ ସମସ୍ତ ଗୋଟିଏ କଥା, ବିଜେଡ଼ିର କୌଣସି ଏଠି ବିକଳ୍ପ ନାହିଁ।
ହଁ, ସେଇଟା ତ ସମସ୍ତେ ସ୍ୱୀକାର କରୁଛନ୍। ମୁଇଁ ବି କହୁଛେଁ କି ବିଜେଡ଼ିର ଆଉ ବିକଳ୍ପ କିଛି ନାହିଁ। ଆଉ ଯେନ୍ଟା ବି 2-5% ଥିଲା, ଆମର ଆଶା ଅଛି ଏଖେନ୍ ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍ ଅପରାହ୍ନରେ, ମୁଖ୍ୟମନ୍ତ୍ରୀ ଆସିଲା ପରେ ଏଇଟା ପୁରା ଚେଞ୍ଜ ହେଇଯିବା। ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଡାୟଲଗ୍ ଅଛେ ଗୋଟେ, ଆପଣମାନେ ଖୁସି ତ, ଏଇଟା କହିଦେଲେ ଲୋକମାନେ ପୁରା ଖୁସି ହେଇଯିବେ। ଆଉ ନବୀନ ପଟ୍ଟନାୟକ ଅପେକ୍ଷା କରିଥିଲେ 10% ଭୋଟ ବଢ଼ିଯିବା।
ମୁଖ୍ୟମନ୍ତ୍ରୀ ଆଜି ସ୍ୱାଗତ କେମିତି?
ସ୍ୱାଗତମ, ସ୍ୱାଗତମ। ସବୁ କର୍ମୀମାନେ ଯାଇକି ତାଙ୍କୁ ସ୍ୱାଗତ କରିବୁ ଆଉ ଯାଇକରି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେଇଥିପାଇଁ ଆମେ ଦେଖୁଛୁ ସମସ୍ତଙ୍କ ମନରେ ସେ ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ଆଜି ବେଶ ଖୁସି, କାରଣ ଅପରାହ୍ନରେ ତାଙ୍କର ପ୍ରିୟ ନେତା ଆସିବେ ଏବଂ ସେମାନଙ୍କର ମନ କଥା ବୁଝିବେ। ଲଇକେରାରୁ କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।